ପାଣି ଦୋକାନ କହିଲେ ଭୁବନେଶ୍ୱର ସମସ୍ତେ ଜାଣିଛନ୍ତି।
One type of protein upma, beet, ବାଦାମ, କିସମିସ, ଆଲମଣ୍ଡ, ସବୁ ରାଇସ୍ ବ୍ରାନ୍ ତେଲରେ ହୁଏ।
ରାଇସ୍ ଏଇଟା ଆପଣଙ୍କର ଘୁଗୁନି।
1990ରୁ ମୁଁ ଖାଉଛି, ସେମ୍ ଟେଷ୍ଟ, ସେମ୍ ଫ୍ଲେଭର୍ ଆଉ ସେମ୍ ମାନେ ବିହେଭିଅର୍ ସେମ୍ ଅଛି।
କି ବାସନା, କି ବାସନା ରେ!
ସବୁବେଳେ ଭଲ ଜିନିଷ ମେଣ୍ଟେନ୍। Health is wealth. ଖାଦ୍ୟର ହେଉଛି ପରିଚୟ ହେଉଛି ସ୍ୱାଦ। ସ୍ୱାଦ ଦେବା ପାଇଁ ସବୁବେଳେ ଏକ ନମ୍ବର ଜିନିଷ ଦେଇକି ଚେଷ୍ଟା କରିବୁ ଲୋକଙ୍କୁ।
ଏଇଟା କମଳାଟା।
ଆଜ୍ଞା। ସୁଜ୍ କେକ୍, ଉପମା, ଉପମା, ଉପମା।
ଟେଷ୍ଟ କେମିତି ଲାଗିଲା?
ବଢ଼ିଆ। ଆମେ ଛୁଆରୁ ଖାଉଛୁ।
ଛୋଟବେଳୁ?
ଛୋଟବେଳୁ। ମଉସା କରୁଥିଲେ, ଏବେ ଭାଇ କରୁଛନ୍ତି। ବରା, ପିଆଜି, ଉପମା।
ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାମଟା?
ବିଜୟ କୁମାର ଜେନା। ଦୋକାନ ବାପା କରୁଥିଲେ, ତାପରେ ମୁଁ କରୁଛି।
ଆଉ କ'ଣ କ'ଣ ମିଳେ ଏଠି?
ବରା, ପିଆଜି, ଉପମା, ଘୁଗୁନି।
ତ ତିନିଟା ଆଇଟମ୍ ଆଉ ତ ଚାରିଟା ଆଇଟମ୍।
ହଁ। ମୋ ବସ୍ ଉପରେ।
ଲେମ୍ବୁ ଆଉ ଲୁଣ।
ଏ ସବୁ ରାଇସ୍ ବ୍ରାନ୍ ତେଲରେ ହୁଏ।
ରାଇସ୍
ଦୋକାନରେ ନାଁ କିଛି ନାହିଁ।
ବାକି ମୁଁ ଶୁଣିଲି ଯେ ଦଣ୍ଡପାଣି।
ସେଇଟା ବାପାଙ୍କର ନାଁ।
ମଉସାଙ୍କ ନାମଟା?
ଦଣ୍ଡପାଣି। ଆଉ ମସଲା ସବୁ ଘର ମସଲା, ସବୁ ଗରମ ମସଲା ସବୁ ଘରେ ହୁଏ। ଘରୁ ଉପମା, ଘୁଗୁନି ଆଉ ଏଗୁଡ଼ା ବଟା ଗୁଡ଼ା।
ଏଇଟା ଆପଣଙ୍କ ଘୁଗୁନି? ହଁ। ସବୁ ଏଇ ଉପମାଟା ଅଲଗା ଟାଇପ୍ର।
One type of protein upma.
Protein upma. କ'ଣ କ'ଣ ପଡ଼ିଛି ଏଠି ସବୁ?
ସୋୟାବିନ୍, ଗାଜର, ବିଟ୍, ବାଦାମ, କିସମିସ୍, ଆଲମଣ୍ଡ ଆଉ ବିଟ୍, ଗାଜର ଆଉ ସୁଜି, ସିମେଇ। ଆଉ ତେଲ କମ୍, କଡ଼େଇରେ ହୁଏନି, ଏଇଥିରେ ଏଠି ଘଣ୍ଟା ହୁଏ। ଆଉ ପଲିଥିନ୍ ବ୍ୟବହାର ହୁଏନି।
ଆଚ୍ଛା, ମୁଁ ଦେଖୁଛି ଏଠି ମୁଗ ଡାଲି ବି।
ହଁ, ବିରି ଡାଲି।
ବିରି।
ପ୍ରୋଟିନ୍ର ହାଫ୍ ରିକ୍ୱାରମେଣ୍ଟ କରିବ ଏଇଟା। ଲୁଣ, ଗୋଲମରିଚ, black pepper, black salt, lemon.
ମାନେ ଏଇ କନସେପ୍ଟଟା ଷ୍ଟାର୍ଟିଂରୁ ଥିଲା ନା ଆପଣ ଷ୍ଟାର୍ଟ କଲେ?
ନାଇଁ, ଷ୍ଟାର୍ଟିଂ।
ମଉସା ହିଁ ସେ ଲେମ୍ବୁ ଦଉଥିଲେ?
ଆଜ୍ଞା। ଆଉ ହାତରେ ସମସ୍ତେ ଖାଆନ୍ତି, ଚାମଚ।
ବଢ଼ିଆ। ଏଇଟା ମଉସାଙ୍କ ବେଳୁ ଚାଲି ଆସିଛି।
ଆଜ୍ଞା।
90ରୁ 1990ରୁ ମୁଁ ଖାଉଛି, ସେମ୍ ଟେଷ୍ଟ, ସେମ୍ ଫ୍ଲେଭର୍ ଆଉ ସେମ୍ ମାନେ ବିହେଭିଅର୍ ସେମ୍ ଅଛି। ତାଙ୍କ ବାପାଙ୍କ ତ ଆହୁରି ବଢ଼ିଆ ଟେଷ୍ଟ, ତାଙ୍କ ହାତ ବି ନିଆରା ହାତ ହେଉଛି ତାଙ୍କର।
ତାଙ୍କର ହୋଟେଲ ଥିଲା, ଗୋଟେ ବଡ଼ ହୋଟେଲ ଥିଲା।
ଆଚ୍ଛା,
ଆମେ ଛୁଆ ଛୁଆ ହେଇଥିଲୁ, ସେପଟୁ ଖାଉଛୁ ହୋଟେଲ।
ଦଣ୍ଡପାଣି ଦୋକାନ କହିଲେ ଭୁବନେଶ୍ୱର ସମସ୍ତେ ଜାଣିଛନ୍ତି, ମାନେ ଆମ ଏପଟେ ଏରିଆ ଲୋକ ସମସ୍ତେ ଜାଣିଛନ୍ତି। ୟୁନିକ୍ ଷ୍ଟାଇଲ୍ ଲେମ୍ବୁ ଫେମ୍ବୁ ଟିକେ ଚୁପୁଡ଼ା ବି କରାହେଉଛି ତାଙ୍କର।
ଆପଣଙ୍କ ବିଷୟରେ କହିବେ, ଆପଣ ଏଇ ଲାଇନରେ କେମିତି ଆସିଲେ?
ମୋର ପାଠ ପଢ଼ା ସରିଲା ପରେ ମୁଁ ଆଉ ଜବ୍ ପାଇଁ, ଗୋଟିଏ ପୁଅ ତ, ଆଉ ଜବ୍ ପାଇଁ ଚେଷ୍ଟା ନ କରିକି ବେପାର କଲି। ବାପାଙ୍କର ବହୁତ ପୁରୁଣା ଥିଲା, ବାପାଙ୍କ ସହିତ ସାହାଯ୍ୟ ବି କରୁଥିଲି। ଖାଇବାଟା ମୋ ଜୀବିକା ହେଇଗଲା ନା, ମୋର ଏବେ ଜୀବିକା ହେଇଗଲା। ସବୁବେଳେ ଭଲ ଜିନିଷ ମେଣ୍ଟେନ୍ କରେ। Health is wealth. ଖାଦ୍ୟର ହେଉଛି ପରିଚୟ ହେଉଛି ସ୍ୱାଦ। ସ୍ୱାଦ ଦେବା ପାଇଁ ସବୁବେଳେ ଏକ ନମ୍ବର ଜିନିଷ ଦେଇକି ଚେଷ୍ଟା କରିବି ଲୋକଙ୍କ ମାନେ ସେବାରେ ଯେମିତି ଯିବ। ରୁଚି ଗୋଲ୍ଡ ତେଲରେ ସବୁ ଛାଣିଲା ପରେ ସବୁ ଜିନିଷ, ହାର୍ଟ, କୋଲେଷ୍ଟ୍ରଲ୍, କିଡ଼ନୀ ସବୁ ରୋଗ ବାହାରେ, ସବୁ ରୋଗ ବାହାରେ। ଆଉ ଅଧିକା ମୋଟା ହେଇସାରିଲା ପରେ ଡାକ୍ତରମାନେ ବି ମନା କରନ୍ତି ଏଇ ଜିନିଷରେ କିଛି କରନ୍ତୁନି। ସେଇଥିପାଇଁ ଅଧିକା ଲାଭ କମ୍ ହେଲେ ବି ରାଇସ୍ ବ୍ରାଣ୍ଡ ତେଲରେ ମୂଳରୁ ହିଁ ମୂଳ।
ଆଉ ଭଲ ଖାଦ୍ୟ କରୁଛି। ତା ବାପା କରୁଥିଲା ଏ ଜିନିଷ। ହଁ, ଆଉ ଖାଦ୍ୟ ଭଲ, ବିଶେଷ କିଛି କ୍ଷତିକାରକ ନୁହେଁ, ପାଟିକି ଭଲ ବି ଲାଗୁଛି। ତା ବାପା ଦଣ୍ଡପାଣି ଯିଏ, ସେ ସେକ୍ରେଟେରିଏଟ୍ ଚାକିରି କରିଥିଲେ, ମୁଁ ବି ସେଇ ସେକ୍ରେଟେରିଏଟ୍ରେ। ଏଇ ଯୋଡ଼ିଏ ତ ଆଇଟମ୍ ସେ କରେ, ମଟର ତରକାରୀ କି ବରା ଆଉ ଇଏ ତାର କ'ଣ ପିଆଜି। ଆଉ ଅଳ୍ପ ସମୟ ବେପାର ସେ କରେ, ଘଣ୍ଟାଏ ଖଣ୍ଡେ ବସେ, ତା ଭିତରେ ତା ପୂର୍ବରୁ ଆସିଲେ ତ କରେ, ନହେଲେ ତାପରେ ଆଉ ମିଳିବ ନାହିଁ। ସମସ୍ତଙ୍କ ଆଗରେ ପରିଚୟ କରନ୍ତୁ। ବାହାରିବ ତ ଆମ ଝିଅମାନଙ୍କ। ନାଇଁ, ଆଜି ମଟର ଟିକେ ସାଦିଆ। ଏଇଟା ଲୁଇସ୍ ରୋଡ଼ରେ ଯାଉଛି, ଲୁଇସ୍ ରୋଡ଼। ରବିବାର ପ୍ରବଳ ଭିଡ଼ ଏଠି, ରବିବାର ପ୍ରବଳ ଭିଡ଼। ତ ମାନେ ନେବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ି କରିବାକୁ।
ଭାଇ, ଆମକୁ ଗୋଟେ ପ୍ରୋଟିନ୍ ଉପମା ଦେବେ।
ଖାଇବାକୁ ଦେବି, ଖାଇବାକୁ ଦେବି, ଖାଇ ଘରୁ ନ ଖାଇକି ଆସ। ଆରେ, ଖଟା ପାଣି କ'ଣ ହେଲାନି?
ତାହେଲେ ପାଚି ଯାଇଛି ଆଉ।
ସାଦିଆ ହେଇନି। ମଟର ଟିକେ ସାଦିଆ ହେଇନି।
ଏଇଟା ଆପଣଙ୍କର ଚ୍ୟାନେଲ?
ହଁ, ଇଣ୍ଡିଆନ୍ ଫୁଡ୍ ଏକ୍ସପର୍ଟ।
ହଁ, ଅର୍ଜୁନ।
ଆଚ୍ଛା, ବାହାଘର ଫାହାଘର ଆପଣ କରୁଥିବେ?
ଫାର୍ଷ୍ଟ ଟାଇମ୍ ମୋତେ ଲାଇଫ୍ରେ ମୁଁ ଉପମା ହାତରେ ଖାଉଛି। କେହି ଭାବି ନଥିବେ ଯେ ଉପମାରେ କମଳାଟା ପକେଇଲେ ତାର ଫ୍ଲେଭର ଏତେ ମାନେ ଏନହାନ୍ସ ହେଇଯିବ।
ହଁ, ଏସବୁ ଦରକାର ହେଇଗଲା। ତାପରେ ପ୍ରତି ମୁମେଣ୍ଟରେ ଫଟୋ ଉଠଉଛି।
ଆପଣ ଖାଲି ଝୋଳ ତ?
ହଁ, ମଟର ଟିକେ ଦେ, ଆଉ ଖଟା ପାଣି ଟିକେ ଦେବୁ। ଖଟା ପାଣି, ଖଟା ପାଣି, ଖଟା ପାଣି। ହଁ, ଆ ହା ହା, କି ବାସନା, କି ବାସନା ରେ ଖଟା ପାଣି!
ଭଲ ଟେଷ୍ଟ ଆଉ ଇଏ ଖଲିପତ୍ରରେ ଖାଇବାକୁ ଦେଉଛନ୍ତି, ହାତରେ ଖାଇବାକୁ ପଡ଼ୁଛି।
ଏଇଟା ମୁଁ କହିଛି।
ମୁଁ ପ୍ରାୟ 5 ବର୍ଷ ହେଲା ତାଙ୍କଠୁ ରେଗୁଲାର ଖାଉଛି।
ଭାଇଙ୍କର ତ ସବୁ ଜିନିଷ ବୋବାଲ। ମୁଁ 21 ବର୍ଷ ହେଲା ଏଠି ଖାଇ ଯାଉଛି। ତାଙ୍କ ବାବା ଥାଏ, ତାଙ୍କର ଏଠି ଗୋଟେ ଦୋକାନ ଥାନ୍ତି। ଆଉ ତାଙ୍କର ଖାସ୍ କରି ପିଆଜଟା ହେଉଛି ନମ୍ବର ୱାନ୍। ଆଉ।
ଏଇଟା ହେଉଛି ତାଙ୍କର ବରା, ଏଇଟା ହେଉଛି ପିଆଜି। ଦେଖ, ଡାଲି ବରା ବି କୁହନ୍ତି ଆଉ ପିଆଜି ବି କୁହନ୍ତି। ଭୁବନେଶ୍ୱରରେ ବହୁତ ଜାଗାରେ ଏଟାକୁ ପିଆଜି କୁହନ୍ତି, ବାକି ଏଇଟା ଡାଲି ବରା ବି କୁହାଯାଏ।
ତରକାରୀ ଯେତେବେଳେ ଲେମ୍ବୁଟା ପଡ଼ୁଛି, କମଳାଟା ପଡ଼ୁଛି, ତା ଟେଷ୍ଟ ଗୋଟେ ଅଲଗା ଚେଞ୍ଜ ହେଇଯାଉଛି। ଏଇଟା ହେଉଛି ଆଙ୍କ ବରା।
ସନ୍ଧ୍ୟାବେଳେ 7ଟାରୁ ଇଏ 6, 5ଟାରୁ 7ଟା ଯାଏ ଫିଟନେସ୍ ସେଣ୍ଟର, ଜିମ୍। ତାପରେ ଆସି ଏଇ ଦୋକାନ କାମ କରେ ଆଉ।
ଏକ୍ସପିରିଏନ୍ସ, ମୁଁ ତ ଏଠି ତାଙ୍କ ବାବାଙ୍କ ଅମଳରୁ ଖାଉଛି 30 ବର୍ଷ ହେଲାଣି। କିନ୍ତୁ ଏଠି ଟ୍ରାଡିସନାଲ, ଆପଣ ଠୋଲାରେ ହାତରେ ଖାଇବେ, ଚାମଚ ଫାମଚ ସିଷ୍ଟମ ଏଠି ନାହିଁ। ଆଜିକାଲି ଚାମଚ ଦରକାର ପଡ଼ୁଛି ଲୋକଙ୍କୁ, ଏଠି ଗରମ ଗରମ ବି ଖାଇବେ, ହାତରେ ଖାଇବେ।
ଟାଇମିଂ କେତେବେଳେ କେତେବେଳେ ହୁଏ ଆପଣଙ୍କର?
9:30ରୁ 11ଟା।